ସକାଳ 4ଟାରେ ମଣିଷ ଉଠିଲାଣି ଯେ କାମ କରି କରି ଥକିଗଲାଣି। ଏବେ ସନ୍ଧ୍ୟା ଯାଏ ନୋ ଟେନସନ୍। ଏବେ ମୁଁ କ'ଣ କରିବି, କ'ଣ କରିବି? ଯାଉଛି ଦୁଇ ତିନିଟା ଭିଡ଼ିଓ କରିଦେବି। ନା ନା ନା, ଭିଡ଼ିଓ କରିବିନି, ବହୁତ ଟାଇମ୍ ଲାଗୁଛି। ମୁଁ ଟିକେ ନହେଲେ ଶୋଇ ପଡ଼େ ଏଇ ସୋଫା ଉପରେ। ଓଫ, ମଣିଷ କେତେ କାମ କରିବ? ହୋ ମାଲୋ, କି ଗରମ! ଏ ଉପରେ ଇଏ ବ୍ୟାଗ। ଇଲୋ ବୋଉଲୋ, ଇଏ ବୋହୁଟା କବାଟ ଦେଇ ଦେଇଛି ନା କଣ? ଆଲୋ ବୋହୁ, ବୋହୁ ବା, କବାଟ ଖୋଲ। ହଁ, କିଏ ଡାକୁଛି ନା କଣ? ହଁ, ଶାଶୁଙ୍କ ପାଟି ପରେ ଶୁଭୁଛି। ହେଲେ ସିଏ ତ ନାହାନ୍ତି, ସିଏ ତ ଗାଁରେ ଅଛନ୍ତି। ନାଇଁ ନାଇଁ, ତାଙ୍କ ପାଟି ବୋଧେ ସ୍ୱପ୍ନରେ ବୋଧେ ଶୁଭୁଛି। ଓଃ, ଶୋଇପଡ଼େ। ସ୍ୱପ୍ନରେ ବି ଶାନ୍ତିରେ ମୋତେ କେହି ଶୁଆଇ ଦଉନାହାନ୍ତି। ଓ, ଏ ବୋହୁର କାନ ଫୁଟିଗଲା ନା କହିଲ ବୋଉଲୋ। ଏ ବୋଉ, ଆରେ ବୋହୁ, କବାଟ ଖୋଲି, ମରିଗଲୁ। ଆରେ ବାପରେ, ସତରେ ଗୋଟେ କିଏ କବାଟ ପଡଉଛି। ହଁ, ଆରେ ବାପରେ, ଶାଶୁ ମୋର ସତରେ ଗାଁରୁ ଆସିନା ତ? ତାଙ୍କରି ପାଟି ତ ଶୁଭୁଛି। ଯାଇକି ଦେଖେ। ବୋଉ, ଆପଣ? ମଲା, ତ ଏମିତି ହାଁ ଟାକରେ ଅନେଇଛୁ କଣ? ମୋ ହାତରେ ବ୍ୟାଗଟା ନଉନୁ। ହଁ ବୋଉ, ବ୍ୟାଗଟା ନଉଛି, ଦିଅନ୍ତୁ, ନଉଛି। ଆସନ୍ତୁ ବୋଉ, ଆପଣ ଭିତରକୁ ଆସନ୍ତୁ। ଓହୋ ମାଲୋ, ମଣିଷ ମରିଗଲା, କି ଖରା ଗରମ! ଓହୋ, ମତେ ପୁରା ଯେମିତି ସନଷ୍ଟ୍ରୋକ ହେଇଯିବ ଲୋ ମା। ଓଃ ବୋଉ, ଆପଣ କେମିତି ଆସିଲେ ଟିକେ ଜଣେଇଲେନି? ମୁଁ କେମିତି ଆସିଲି ସେ କଥା ଛାଡ଼େ, ଆଗେ ଶାଶୁର ପାଦ ଧୂଳି ନଉନୁ। ଆଁ, ମୁଣ୍ଡକୁ ତଳେ ବାଡେଇକି ମୋ ପାଦ ଧୂଳି ନେ। ସଂସ୍କାର ଫଂସ୍କାର ସବୁ ପଡେଇକି ଖାଇଲଣୁ ନା? ବୋଉ, ମୁଁ ପୁରା ଏବେ ଆପଣଙ୍କ ମୁଣ୍ଡିଆ ମାରିଥାନ୍ତି ଭାବୁଥିଲି। ବୋଉ, ଏଇଠି ହଉଛି। ଆଉ ବୋଉ, ଆଉ ମୁଁ କ'ଣ କହୁଥିଲି କି, ଆଉ ଆମର ଗାଁରେ ସମସ୍ତେ କେମିତି ଅଛନ୍ତି କହିଲେନି? ଗାଁ କଥା ଛାଡ଼େ, ଆଗେ ସୋଫା ଉପରେ ତଳକୁ ଓହ୍ଲେଇକି ଆସେ। ଶାଶୁ ଆଗରେ ସୋଫା ଉପରେ ବସିବ କଣ? ହଁ ହଁ ବୋଉ, ମୁଁ ଏଇନା ତଳେ ବସି ଯାଉଛି। ଆଉ ବୋଉ, ମୁଁ କ'ଣ କହୁଥିଲି କି, ପାଣି ଆଣିକି ଦେବି? ପାଣି କଥା କ'ଣ ପଚାରୁଛୁ? ଆରେ ମତେ ଭାରି ଜୋରେ ଭୋକ ହେଲାଣି ପରା, ଜଲ୍ଦି ମତେ ଖାଇବାକୁ ଦିଟା ଆଣିଦେ। ଆଚ୍ଛା, ଖାଇବେ ଆପଣ? କ'ଣ କହୁଥିଲି କି ବୋଉ, ଇଏ ଯୋଉ ଗରମ ହଉଛି, ବାସି ପଖାଳ ଦିଟା ଅଛି, ଯାଉଛି କ'ଣ ଟିକେ ଭଜା ଭଜି କରିଦେବି, ହେଲା, ଆପଣ ଖାଇବେ, ହେଲା। କ'ଣଟେ ବାସି ପଖାଳ? କାଇଁ ମତେ 2 ମାସ ତଳର ପଚା ପଖାଳ ଦଉନୁ, ମୁଁ ଖାଇବି। ଜଲ୍ଦି ଯା, ରୁଟି କରିକି ଆଣିକି ଆସିବ, ମୁଁ ଖାଇବି। କ'ଣ ରୁଟି? ବାପରେ, ଇଏ ଗରମରେ ମୋର ରୁଟି କିଏ କରିବ? ହଁ, ରୁଟି। ଜଲ୍ଦି ଯା, ରୁଟି କରିକି ଆଣିକି ଆସିବୁ, ମୁଁ ସେ ପଖାଳ ଫଖାଳ ଖାଏନି। ହଉ ବୋଉ, ଆପଣ ଏ ଡାଇନିଂ ଟେବୁଲ ଉପରେ ବସନ୍ତୁ, ମୁଁ ଆପଣଙ୍କ ଲାଗି ସାଙ୍ଗେ ସାଙ୍ଗେ ରୁଟି କରିକି ଆଣିକି ଆସୁଛି। ଆରେ ଆରେ, ବାହାରେ ରହିକି କୋଢ଼ିଆ ହେଇଗଲାଣି। ଶାଶୁ କହୁଛି ବାସି ପଖାଳ ଦବ। ମୁଁ ତା ଶାଶୁଟି, ମତେ ସେ ଚିହ୍ନିନି। ଓହୋ, 4ଟା ରାତିରୁ ସ୍ୱାମୀ ପିଲାଙ୍କ ପାଇଁ କାମ କରୁ କରୁ ମଣିଷ ମରିଗଲାଣି, ଏପଟେ ଇଏ ପୁଣି ଶାଶୁ ଆସିକି ପହଞ୍ଚିଗଲେଣି। ହଁ, ମୁଁ ସେ ଡାଇନିଂ ଫାଇନିଂରେ ବସି ପାରିଲିଣି ମା। ମୋର ତଳ ଭଲ ତ ମୁଁ ଭଲ। ମାଟିରେ ମଣିଷ ମାଟିରେ ମିଶେ, ତଳେ ନ ବସି ଖାଇବ ଡାଇନିଂ ଉପରେ। ଆରେ ବୋଉ, ଖାଇବାକୁ ଆଣୁନ, ମୁଁ ବସିଲାଣି। ହଁ ବୋଉ, ନଉଛି ପରା। ହେ ଭଗବାନ, ମୋରି ଭାଗ୍ୟରେ ଏତିକି ଦୁଃଖ। ଓହୋ, ବୋହୁ, ଖାଇବାକୁ ଆଣିଲୁ? ହଁ ବୋଉ, ମୁଁ ଆଣୁଥିଲି ପରା, ନିଅନ୍ତୁ ବୋଉ। ଏଥିରେ ରୁଟି ତରକାରୀ କାଇଁ? ରୁଟି କାଇଁ? ନାଇଁ ବୋଉ, କ'ଣ କି ଆପଣ ତ ତରତର କଲେ। ମୁଁ ଖାଲି ଥାଳି ଆଉ ତାଟିଆ ରଖିକି ଯାଉଛି, ମାତ୍ର 2 ମିନିଟରେ ହେଲା ଗରମ ଗରମ ରୁଟି ଆଉ ତରକାରୀ କରିକି ଆଣିକି ଆସୁଛି, ହେଲା। ଓହୋ, ହଉ ହଉ, ଯାଇ ଜଲ୍ଦି କରିକି ଆଣେ। ଖରାଟାରେ ଚାଲି ଚାଲିକି ଆସେ, ଶାଶୁଟାକୁ ଭୋକ ହେଲାଣି, ଆର ଗୋଟେ କାଣ୍ଡ ଜ୍ଞାନ କିଛି ନାହିଁ। ଓ ମଣିଷ ଏ ଯୋଉ ଗରମରେ ପୁଣି ରୁଟି କରିବ, ଏ ମାରେ, ଦେହ ହାତ କୁଣ୍ଡି ହଉଛି ଝାଳରେ। ମଣିଷକୁ କହୁଛି ଦିଟା ପଖାଳ ଭାତ ଖାଇଦିଅ, ନ ଖାଇକି କାଖ ପାଖ ଚାରିଆଡ଼େ ପଡ଼ିଲେ କୁଣ୍ଡେଇ ମୁଣ୍ଡେଇ ହେଲାଣି, ପୁଣି ରୁଟି ମତେ କରିବାକୁ ପଡ଼ିବ। ଭୋକରେ କଣ ହେଇଗଲାଣି ପେଟ ମୋର। 2 ମିନିଟ କହି 20 ମିନିଟ ଲଗେଇଲାଣି। ମୁଁ ଯାଇକି ଦେଖେ ସେ ରୁଟି କରୁଛି ନା କଣ କରୁଛି ଲୋ ବୋଉ। ଇଏ ଯୋଉ ଗରମ ହଉଛି, କହିଲେ କଣ ନା ମୁଁ ରୁଟି ଖାଇବି, ମଣିଷ ମରିଗଲାଣି ଘରେ। ହଁ, ବଢିଆ କଥାଟେ, ଏମିତି ରୁଟି ତାଙ୍କୁ କରିକି ଦେବେ।
ନାଇଁ। କାହିଁକି ଦେଖେଇ ରୁଟି କର। ଆଲା, ଏ ବାବା ମା, ଇଏ ରୁଟି କରିଛି ନା କାଖା ଝାଳ ପୋଛୁଛି? ଏ ରୁଟି ବୋଉ, ବୋଉ, ଡେରି ହେଇଗଲା କି ବୋଉ? ନିଅନ୍ତୁ, ତମ ଲାଗି ନା ପୁରା ସ୍ନେହରେ ଗରମ ଗରମ ରୁଟି କରିକି ଆଣିକି ଆସିଛି, ନିଅନ୍ତୁ। କଣ ବୋଉ କହୁଛୁ? ତୋ ରୁଟି? ବୋଉ, ବହୁତ ସ୍ନେହରେ କରିଛି, ନିଅନ୍ତୁ ଗରମ ଗରମ ରୁଟି, ଆଉ ଖାଇକି କୁହନ୍ତୁ କେମିତି ହେଇଛି। ରୁଟି ଏଥିରେ ତରକାରୀ କାହିଁ? ଇଏ ହଉଛି ରୁଟି।